ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଯୁବ କଂଗ୍ରେସ। ଆପଣ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ଘୋଷଯାତ୍ରା, ଯାହା ପାଇଁ ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ଏଠି ସମାଗମ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ମହାପ୍ରଭୁ ରଥରେ ବିଜେ ହେବେ। ଇଏ ଯେଉଁ ଅଛନ୍ତି ଆମର ମହାପ୍ରଭୁ, ସେ ଆମର କୌଣସି ଦାରୁ ଦେବତା ନୁହନ୍ତି, ଇଏ ହେଉଛନ୍ତି ମଣି ବିଗ୍ରହ ଏବଂ ଯାହାକୁ ସମଗ୍ର ବିଶ୍ୱରେ ବଡ଼ ବଡ଼ ମହିମା ବୋଲି ଆଖ୍ୟା ଦିଆଯାଇଛି। ତାଙ୍କର ରଥ ହେଉଛି ବିଶ୍ୱର ସବୁଠୁ ବୃହତ ରଥ, ବ୍ରହ୍ମ ତାଳଧ୍ୱଜ ରଥ। ତେଣୁକରି ଇଏ ବଡ଼ ଠାକୁର ବିଜେ କଲା ପରେ ଯାଇ ସାନ ଠାକୁର ବିଜେ କରିବେ, ଏହା ରହିଛି, ପୌରାଣିକ ଆମର ତଥ୍ୟ ରହିଛି। ଏବଂ ଯେଉଁମାନେ ପ୍ରଥମେ ଶ୍ରୀ ମନ୍ଦିର ଯାଇକି ପୁରୀରେ ଦର୍ଶନ କରି ଆସନ୍ତି, ପରେ ବଳଦେବଜୀଙ୍କ ଦର୍ଶନ କଲେ ତାଙ୍କୁ କୃତାର୍ଥ ଲାଭ ହୁଏ ବୋଲି ମଧ୍ୟ ଅନେକ ଧାରଣା ରହିଛି ଏବଂ ପୌରାଣିକ ମତ ମଧ୍ୟ ରହିଛି। ତେଣୁକରି ଆପଣ ଦେଖୁଥିବେ, ଆରମ୍ଭ ହେଇଗଲାଣି ଘୋଷଯାତ୍ରା। ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହେଇଛି। ଆଉ କିଛି ସମୟ ପରେ ରଥ ଟଣା ହେବ। କୁଶାଗ୍ର ଆମର ଉତ୍ସାହ ବଢ଼ି ଚାଲିଛି, ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖୁଥିବେ, ଘୋଷଯାତ୍ରା ଆରମ୍ଭ ହେବ ଏବଂ ସମସ୍ତଙ୍କର ଯେଉଁ ବର୍ଷକର ଅପେକ୍ଷା ଆଜି ତାର ଅନ୍ତ ଘଟିବ। ଆଜି ସବୁ ଭକ୍ତ ଆଜି ଠାକୁରଙ୍କ ଦର୍ଶନ ଖୋଲାରେ ପାଇବେ, କାହାକୁ କିଛି ପାବନ୍ଦି ନାହିଁ। ଯେଉଁ ଧର୍ମର ହେଉ, ଯେଉଁ ଜାତିର ହେଉ, ଆଜି ସମସ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ।
ଇଟାକାଣ୍ଡିଆ ଗ୍ରାମ, ଇଟାକାଣ୍ଡିଆ, ମମତା ସେନାପତି। ଜୀଉଙ୍କ ପାଖକୁ ଗାଡ଼ି ଠିକ୍ ହେଇଥିଲା, ହେଲେ ପୁରୀ ଯିବା ଲାଗି ଜଗନ୍ନାଥଙ୍କ ପାଖରେ ଗାଡ଼ି ହଠାତ୍ ଟିକେ ବନ୍ଦ ହେଇଗଲା। ଜଗନ୍ନାଥଙ୍କୁ ସେତିକି ଡାକିଲି, ବାବା ତମେ ହିଁ ଭରସା, କେମିତି କ'ଣ ଏ ହଠାତ୍ ଏ ଗାଡ଼ି ସଂଗ୍ରହ ହେବ? ହଠାତ୍ ଜଗନ୍ନାଥଙ୍କୁ ଡାକି ଖାଲି ଲୁହ ଗଡ଼େଇଛି, ସମସ୍ତେ ବାହାରି ସାରିଛନ୍ତି। ପୁଣି ହଠାତ୍ କ'ଣ ହେଲା ନା ଗାଡ଼ି ଆସି ହଠାତ୍ ପହଞ୍ଚିଗଲା। ପୁଣି ଆମେ 9ଟାରେ ଯାଇକିରି ଆରମ୍ଭ ପହଞ୍ଚିଗଲୁ। ଆଜ୍ଞା, ମୋର ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏ ବଳଦେବଜୀଙ୍କୁ ସମସ୍ତେ ମୁଣ୍ଡିଆ ମାରି ମୁଁ ଏତିକି କହି ରହୁଛି।
ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା କିନ୍ନର ମହାସଂଘର ସଭାପତି। ଆଜି ହେଉଛି ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଘୋଷଯାତ୍ରା ଆଜି, ଯାହାକୁ ଶ୍ରୀଗୁଣ୍ଡିଚା ମଧ୍ୟ ଆମେ କହିଥାଉ। ଆଜି ବହୁତ ଆଡ଼ମ୍ବରର ସହିତ ପ୍ରଭୁଙ୍କର ଆଜି ଘୋଷଯାତ୍ରା ହୋଇଛି। ଆଉ ତିନି ଠାକୁର ବଳଦେବଜୀଉ, ମା ସୁଭଦ୍ରା ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ଆଜି ଏବେ ରଥାରୂଢ଼ ହୋଇଛନ୍ତି। ରଥ ହେଉଛି ବିଶ୍ୱର ବ୍ରହ୍ମ ତାଳଧ୍ୱଜ ରଥ। ଆଉ ସେଥିରେ ଆଜି ମହାପ୍ରଭୁ ବଳଦେବଜୀଉ ରଥାରୂଢ଼ ହୋଇ ତାଙ୍କ ମାଉସୀ ମା ମନ୍ଦିରକୁ ଯାଉଛନ୍ତି।
ନମସ୍କାର, ମୁଁ କେଟି ବେହେରା, କେନ୍ଦ୍ରାପଡ଼ା କିନ୍ନର ସଂଘର। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ସେ ଆଜି ଶ୍ରୀମନ୍ଦିରରୁ ବାହାରି ମାଉସୀ ମାଆଙ୍କ ଘରକୁ ଗମନ କରିବେ ଏବଂ ଆଜି ତାଙ୍କର ଏତେ ବଡ଼ ଯାତ୍ରାରେ ଆମେ ଆଜି ନର୍ତ୍ତକୀ କିମ୍ବା ଓଡ଼ିଶୀ ନୃତ୍ୟ କରି ଆମେ ଆଜି ଭଗବାନଙ୍କ ପାଖରେ ବହୁତ ମାନେ ଧନ୍ୟ ମନେ କରୁଛୁ ଏବଂ ଭଗବାନଙ୍କୁ ଡାକୁଛୁ କି ଜଗତ କଲ୍ୟାଣ ଆଉ ଜଗତ ମଙ୍ଗଳ ଏମିତି ସାରା ଜୀବନ ପାଇଁ କରୁଥାନ୍ତୁ ଆଉ ସବୁଦିନ ପାଇଁ ଭଗବାନ ଠାକୁର ଏମିତି ସମସ୍ତଙ୍କୁ ଦେଖୁଥାନ୍ତୁ ଚକା ଆଖିରେ ଚକା ନୟନ।